ସାହୁ, ବିଦ୍ୟାଳୟ ସ୍ୱସ୍ତି ବିଦ୍ୟାପୀଠ, ଦେବଗଡ଼। ଆମେ ପିଥାଗୋରସ୍ ତ୍ରୟ ବିଷୟରେ ଜାଣିଛେ। ପିଥାଗୋରସ୍ ତ୍ରୟ କେମିତି କାମ କରେ, ଆମେ ଏହି ମଡେଲ ଦ୍ୱାରା ପ୍ରସ୍ତୁତ ହୋଇଛି ତାହା ଆମେ ଜାଣିପାରିବା। ପ୍ରଥମେ ଗୋଟିଏ ସମକୋଣୀ ତ୍ରିଭୁଜ ନେବା, ତାହାର ଭୂମି, ଉଚ୍ଚତା ଆଉ କର୍ଣ୍ଣର ଗୋଟେ ଗୋଟେ ବର୍ଗଚିତ୍ର ପ୍ରସ୍ତୁତ କରିବା। ସେ ବର୍ଗ ଆମେ ଉଦାହରଣ ହିସାବରେ ତାର ଭୂମିକେ ନେଇଛେ 8 cm, ଆଉ ଉଚ୍ଚତା ନେଇଛେ 6 cm, କର୍ଣ୍ଣ ନେଇଛେ 10 cm। ଆମେ ଏଇ ଉଚ୍ଚତା ଆଉ ଭୂମିର ଯେନ୍ ବର୍ଗଚିତ୍ର ସେଠିକି ଆବଦ୍ଧ କରିପାରୁଥିବା, ସେଟା ସେଟାକେ ଘନବସ୍ତୁ ତିଆରି କରିବା। ସେ ଘନବସ୍ତୁକେ ଆମେ ପହଲା ଏନେ ଯଦି ରଖମା ବୋଲେ ଏଇଟା ଦେଖିପାରମା ଯେ ଏଇଟା 8 cm ଯେହେତୁ ଅଛି ବୋଲେ ଏଇଟା 64 cm square ହେଲା ଏଇଟା ତାର କ୍ଷେତ୍ରଫଳ, ଆଉ ଏଇଟା 36 cm square ଏଇଟା କ୍ଷେତ୍ରଫଳ। ଯଦି ଆମେ ଏଇଟାକେ ନେଇକରି ଗୋଟେ କର୍ଣ୍ଣର ବର୍ଗଫଳ ଆମେ ଠିକ୍ କର୍ମା ବୋଲେ ସେଟା ଆମେ ଦେଖିପାରମା ଯେ ଇନୁ ଆମେ ଦେଖିପାରୁଥିବା ଯେ ଏହି ଭୂମିର ଯେନ୍ ବର୍ଗଚିତ୍ରର କ୍ଷେତ୍ରଫଳ ରହିଲା ଆଉ ଉଚ୍ଚତାର ଯେନ୍ କ୍ଷେତ୍ରଫଳ ରହିଲା, ସେଟାକେ ଆମେ ନେଇକରି ଯେନ୍ କର୍ଣ୍ଣରେ ଫିଟିଲା ସେଟା 16 cm ହେଲା। ଇନୁ ଆମେ ଜାଣିପାରମା ଯେ P square plus B square equal to H square, Pythagoras ତ ଇନେ ପ୍ରୁଫ୍ ହେଲା। ତାପରେ ଆମେ ଘନବସ୍ତୁ ସମ୍ପର୍କରେ ଜାଣିଛା, ଘନଫଳ ବିଷୟରେ ବି ଜାଣିଛା। ଘନଫଳ କହିଲେ କ'ଣ? ଘନଫଳ କହିଲେ ଗୋଟିଏ ବସ୍ତୁ ଯେତେ ସ୍ଥାନ ଅଧିକାର କରେ ତାହାକୁ ତାହାର ଆୟତନ କୁହାଯାଏ। ଆମେ ଉଦାହରଣ ସ୍ୱରୂପ ଏହା ଗୋଟିଏ ଆୟତ ଘନର ଗୋଟେ ଗୋଳା ପ୍ରସ୍ତୁତ କରିଛା, ତା ସେଥିରେ କେତେକ ବର୍ଗଚିତ୍ର ବର୍ଗ ସମକୋଣ ଗୁଡ଼ିକ କରି ଭର୍ତ୍ତି କରିଛା। ଇନ ଆମେ ଜାଣିପାରୁଥିବା ଯେ ଯଦି ଗୋଟେ ସମକୋଣ ହେଲା 1 ୟୁନିଟ୍, ଏନେ ପ୍ରାୟ 24ଟି ବର୍ଗ ସମକୋଣ ରହିଛି, ତେଣୁ ଆମେ ଏଥିରେ ଆୟତନ ପାଇପାରମା 24 ୟୁନିଟ୍। ଆମେ ଏଇଟା ଦୈର୍ଘ୍ୟ ନେଇଛା 4 ୟୁନିଟ୍, ପ୍ରସ୍ଥ ନେଇଛା 2 ୟୁନିଟ୍, ଉଚ୍ଚତା ହେଉଛି 3 ୟୁନିଟ୍। ଯଦି ଆମେ ସୂତ୍ର ପକାମା, ସୂତ୍ର ଦ୍ୱାରା ଏଇ 4 ଇଣ୍ଟୁ 3 ଇଣ୍ଟୁ 2 କଲେ 24 ଏକା ବାହାରିବା। ଇନୁ ଆମେ ଜାଣିପାରିଲା ଯେ ଗୋଟେ ଆୟତନ ବଢ଼େଇଲେ ତାର ଯେତେ ସ୍ଥାନ ଅଧିକାର କରିପାରୁଛେ। ତାପରେ ଏଟା ଦ୍ୱାରା ଆମେ ଗୋଟେ ସିଲିଣ୍ଡର ଆଉ କୋନ୍ ଭିତରେ ସମ୍ବନ୍ଧ ଜାଣମା। ଗୋଟେ ସିଲିଣ୍ଡରର ଆଉ ଗୋଟେ କୋନ୍ର ଦୁଇଟା ଉଚ୍ଚତା ବି ସେମ୍ ଅଛି ଆଉ ବ୍ୟାସାର୍ଦ୍ଧ ବି ସମାନ ଅଛି। ଯଦି ଆମେ ଏଇ କୋନ୍ରେ ବାଲି ଭର୍ତ୍ତି କରି କରି ଗୋଟିଏ ସିଲିଣ୍ଡରରେ ଯଦି ଆମେ ଭର୍ତ୍ତି କରିବା, ତେବେ ଏହା ତିନି ଥରରେ ପୂର୍ଣ୍ଣ ହୋଇପାରିବ। ଇନୁ ଆମେ ଜାଣିପାରୁଥିବା ଯେ ଗୋଟିଏ ସିଲିଣ୍ଡରର ଯଦି ଆୟତନ ହେଉଛି ପାଇ ଆର୍ ସ୍କୋୟାର ଏଚ୍, ତେବେ କୋନ୍ର ଆମେ ଜାଣିପାରିବା ଯେ ଏହା ହେଉଛି 1/3 ପାଇ ଆର୍ ସ୍କୋୟାର ଏଚ୍। ଯଦି ଏଟା ଯଦି ବ୍ୟାସାର୍ଦ୍ଧ ବି ସେମ୍ କରିଦେବା, ଉଚ୍ଚତା ବି ସେମ୍ କରିବା, ଆଉ ଗୋଟେ ସମାନ ଦୈର୍ଘ୍ୟ ବିଶିଷ୍ଟ ସମାନ ଦୈର୍ଘ୍ୟ ବିଶିଷ୍ଟ ଗୋଟେ ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ଗୋଲକ ନେବା, ତାହେଲେ ଏଥିରେ ଚାରି ଗୁଣା ସେଟା 4 ହେଇପାରିବା। ତେଣୁ ଆମେ ଜାଣିପାରମା ଯେ ଏଟା ଯଦି 1/3 ପାଇ ଆର୍ ସ୍କୋୟାର ହେଉଛି, ଗୋଲକର ହେଇପାରବା ତାର ଚାରି ଗୁଣା, ବୋଲେ 4/3 ପାଇ ଆର୍ ସ୍କୋୟାର ଆମେ ଗୋଲକର ବି ଆୟତନ ପାଇପାରମା। ଏଟା ଆମେ ସହଜରେ ପାଇପାରଛାଁ, ଖେଳନା ମାଧ୍ୟମରେ ପାଇପାରୁଛାଁ, ଯାହାଦ୍ୱାରା ଆମେ ଏହା ଜହ ବେଲ ତକ ମନେ ବି ରହିବା। ଆମେ ଜାଣିଛାଁ ଯେ ଭିଜୁଆଲ ଜହ ବେଲ ତକ ମନେ ରହିପାରସି, କିନ୍ତୁ ଗୋଟେ ଅଡ଼ିଓ କମ୍ ବେଲ ତକ ମନେ ରହିସି। ସେଥିଲାଗି ଆମେ ଫନ୍ ୱେରେ ଇଜିଲି ଆଉ ଖେଳନା ମାଧ୍ୟମରେ ଏଇଟା ସବୁକେ ପ୍ରୁଭ୍ କରିପାରୁଛାଁ।